ଭୁବନେଶ୍ବରରୁ ୩୦ ଲକ୍ଷ ଟଙ୍କା ସହ ଯୁବକ ଅଟକ। ତପୋବନ ପେଟ୍ରୋଲ ପମ୍ପ ସାମ୍ନାରୁ ଧରିଲା ଖଣ୍ଡଗିରି ପୋଲିସ। ବ୍ୟାଗରେ ଟଙ୍କା ରଖି ଗାଡ଼ିକୁ ଅପେକ୍ଷା କରିଥିବା ବେଳେ ତାଙ୍କୁ ଅଟକ ରଖିଛି ପୋଲିସ। ଅଟକ ଯୁବକ ହେଲେ ମହାବୀର ଦାସ। ସେ ଟଙ୍କା ନେଇ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ବସ୍ରେ ଆସିଥିଲେ। ଅଟକ ଯୁବକ ନକଆଉଟ୍ ଜିମ୍ରେ କାମ କରୁଥିବା ପୋଲିସ କହିଛି। ତେବେ ପୋଲିସର ପଚରାଉଚରା ବେଳେ ୩୦ ଲକ୍ଷ ଟଙ୍କାର କାଗଜପତ୍ର ଦେଖାଇ ପାରୁନଥିବା ସୂଚନା ମିଳିଛି। ଅପରପଟେ ଜବତ ଟଙ୍କା ସମ୍ପର୍କରେ ଖଣ୍ଡଗିରି ପୋଲିସ ଆୟକର ବିଭାଗକୁ ଅବଗତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ। ଅରୁଣ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହିଛି? ଅଟକ ଯୁବକଙ୍କୁ ପଚରାଉଚରା ପ୍ରକ୍ରିୟା କିଭଳି ଭାବରେ ରହିଛି ଏବଂ ଯାହା ଖବର ଆସୁଛି ଯେ ଏ ବାବଦରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଅବଗତ କରାସରିଛି?
ଯାହାକି ରାଜଧାନୀରେ ସକାଳୁ ସକାଳୁ ଚାଞ୍ଚଲ୍ୟ ହୋଇଛି, କାହିଁକିନା ଖଣ୍ଡଗିରି ତପୋବନ ସ୍କୁଲ ନିକଟରୁ ୩୦ ଲକ୍ଷ ଟଙ୍କା ନେଇ ଜଣେ ଯୁବକ ଯାଉଥିବା ବେଳେ ତାଙ୍କୁ ପୋଲିସ ସେଠି ଧରିଥିଲା। ଅଧିକ ପଚରାଉଚରା ପାଇଁ ଜାଣିବା ପାଇଁ ଟଙ୍କା ବାବଦରେ ମଧ୍ୟ ଖଣ୍ଡଗିରି ଥାନାରେ ପୋଲିସ ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ସେ ଯୁବକ ଜଣଙ୍କର ନାମ ହେଉଛି ମହାବୀର ଦାସ। ସେ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଟଙ୍କା ନେଇକି ଆସୁଥିଲେ। ଗୋଟେ ଯେଉଁ ହ୍ୟାଣ୍ଡବ୍ୟାଗ୍ର ବା ପିଠିର ଯେଉଁ ପକାଇବା ବ୍ୟାଗ୍ରେ ସେ ମଧ୍ୟ ନେଇକି ସେଥିରେ ଟଙ୍କା ନେଇକି ଆସୁଥିଲେ, ଯାହାକି ୩୦ ଲକ୍ଷ ଟଙ୍କା ରହିଛି। ୩୦ ଲକ୍ଷ ଟଙ୍କା କେଉଁଠୁ ଆଣିଲେ, କେତେ ଟଙ୍କାର ପରିମାଣ, ଏହା ସହିତ ଆର ଇଏ ଲିଗାଲ ନା ଇଲିଗାଲ, ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ଏନେଇ ମଧ୍ୟ ଯାହାକି ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ଇନକମ୍ ଟ୍ୟାକ୍ସ ଆଉ ସେଲ୍ ଟ୍ୟାକ୍ସ ବିଭାଗର ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି। ସେମାନେ ମଧ୍ୟ ଯାହାକି କିଛି ସମୟ ପରେ ଆସିବେ, ସେ ନେଇ ମଧ୍ୟ ଯାଞ୍ଚ କରିବେ। ତ ଏହାରି ଭିତରେ ଦେଖିବେ ଯିଏ ଅଛନ୍ତି, ଯେ ଖୁସବୁ ପ୍ରଡକ୍ଟ ଯିଏ ଅଛି, ତାଙ୍କର ଯିଏ ମାଲିକ ଯିଏ ଅଛନ୍ତି ପ୍ରଳୟ ପାଢୀ ମଧ୍ୟ ଖଣ୍ଡଗିରି ଥାନା ପୋଲିସରେ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ଟଙ୍କା ତାଙ୍କର ବୋଲି ସେ ମଧ୍ୟ ଦାବି କରିଛନ୍ତି। ପ୍ରକୃତରେ ସେ ଟଙ୍କା ଲିଗାଲ ଅଛି ନା ଇଲିଗାଲ ଅଛି, ସେ ନିହାତି ଭାବରେ ସେ ଦିଗରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ସେ ମଧ୍ୟ ଡିପାର୍ଟମେଣ୍ଟ ସେ ମଧ୍ୟ ଖୋଳତାଡ଼ କରିବେ। ଆମେ ଆଲୋଚନା କରିବା, ତାଙ୍କ ସହିତ ଅଛନ୍ତି ଆଜ୍ଞା ପ୍ରଳୟ ବାବୁ। ଆପଣଙ୍କର ଯାହାକି ଟଙ୍କା ନେଇକରି ଆପଣଙ୍କର ଜଣେ ସହଯୋଗୀ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଆସୁଥିଲେ, ବର୍ତ୍ତମାନ ପୋଲିସ ଧରିଛି। ପ୍ରକୃତରେ ଟଙ୍କା ବାବଦରେ କୁହନ୍ତୁ ଯେ ଇଏ ପ୍ରକୃତରେ ଲିଗାଲ ନା ଇଲିଗାଲ?
ସାର୍ ଦେଖନ୍ତୁ, ମୁଁ ପୂର୍ବରୁ କହିଦେଉଛି ସାର୍, ମୁଁ କହିସାରିଲାଣି ବି ବାରମ୍ବାର, ସେମ୍ କୋଶ୍ଚିନ୍ ତ ଆପଣମାନଙ୍କର ଅଛି। ମୁଁ ସେମ୍ ଜିନିଷ କହିବା ପାଇଁ ଚାହୁଁଛି। ମୋର ମାନେ ସେଇଠି ପାନ ମସଲାର ମାନେ ବିଜନେସ୍ କରୁଥିଲୁ ଆମେ। 8 ମାସ 9 ମାସ ହେଲାଣି ପେମେଣ୍ଟ କିଛି ଆସୁନଥିଲା। ତ କାଲି ପରଦିନ ସେ ପିଲାଟିକୁ, ଯିଏ ମୋର ସାଙ୍ଗଟା, ସେଇଟା ସାଙ୍ଗ, ତାକୁ ପଠେଇକି ପେମେଣ୍ଟ ଆଣିଥିଲୁ। ସେ ଖଣ୍ଡଗିରିରେ, ଖଣ୍ଡଗିରି ନାହିଁ, ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲେଇକି ସେଇଠି ପରିସ୍ରା କଲା ସମୟରେ ପୋଲିସ ଧରିଛନ୍ତି। ଯେ ଏନି ହାଉ ପଇସା ଥାନାକୁ ଆସିଛି ଆଉ ୩୦ ଲକ୍ଷ ଟଙ୍କା ସେଇଟା ଅଛି। ଆଉ ଥାନାରେ ବି ସାର୍ମାନେ କହିଲେ କି ନାଇଁ, ଠିକ୍ ଅଛି, ଆପଣଙ୍କର ସେ ବି ୩୦ ଲକ୍ଷ ଅଛି। ଆଉ ମୁଁ ପଚାରିଲି କି ତା ଭିତରେ କେତେ ଲକ୍ଷଟା ଅଛି? ମୁଁ କହିଲି ନାଇଁ, ଆମର ୩୦ ଲକ୍ଷ ଆସିଥିଲା। ନା ଠିକ୍ ଅଛି, ୩୦ ଲକ୍ଷ ଅଛି। ଆଉ ଏଥିପାଇଁ ମାନେ ଜିନିଷଟା ହ୍ୱାଇଟ୍ ବୋଲି ଜଣାଇବା ପାଇଁ ସାର୍, ଯାହା ଆପଣଙ୍କ ମାନେ ସିଷ୍ଟମ୍ ଅଛି, ଇନକମ୍ ଟ୍ୟାକ୍ସ ହଉ, ଏନି ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଆମେ ଆମର ହ୍ୱାଇଟ୍ ପେପର୍ ଦେଖେଇବୁ। ଆମର ବୋଲି 100% ପ୍ରମାଣିତ ଦେଇକି ଆମେ ଆମର ରିକଭରି ନେବୁ ପଇସା।
ଆପଣ ପ୍ରୁଭ୍ କ'ଣ କରିବେ ଆପଣଙ୍କ ୩୦ ଲକ୍ଷ ଟଙ୍କା ହେଲେ? ଏତେ ପରିମାଣ ଟଙ୍କା ବସ୍ରେ ଧରି ଆସୁଥିଲେ, ଇଏ ପ୍ରକୃତରେ ଇଏ ଆପଣଙ୍କର ଅବହେଳା, ସୁରକ୍ଷାକୁ ଗୋଟେ ବ୍ୟବସ୍ଥା କଥା ଆସୁଛି। ଯଦି କୌଣସି ଅଘଟଣ ଘଟିଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା?
ସାର୍, ଏଥିରେ 100% ମୁଁ ମାନେ ସିଓର କି ନା ଗୋଟେ ଆମର ଭୁଲ ହିଁ ହେଇଛି। ଏମିତି ପେମେଣ୍ଟଟାକୁ ହାତରେ ଆଣିବା କଥା ନାହିଁ। ବଟ୍ ସେଇ ଯେଉଁ ପାରଳାଖେମୁଣ୍ଡି ଏରିଆଟା ଆମର ଏମିତି ଥିଲା, ସେଠି କଲେକ୍ସନ୍ 8-9 ମାସ ହେଲାଣି। ଏଇ କୋଭିଡ଼, ସେ ଆମକୁ ଆଜି କହିବେ କି ନା ଆମର କିଏ ଗୋଟେ ମରିଯାଇଛି, ସେ ପଇସା ଗଲା। ଏମିତି ହେଇ ହେଇକା 9-10 ମାସ ପରେ ଗୋଟେ ଫାଇନାଲକୁ ଆସିଥିଲା କି ନାଇଁ, କିଛି ପଇସା ବୋଧେ ମାର୍କେଟରୁ ଆମକୁ ମିଳିବ। ୩୦ ଲକ୍ଷ ମିଳିବ ବୋଲି ବି ସେ ଜ୍ଞାନ ଆମର ବି ନଥିଲା କି ନାଇଁ ୩୦ ଲକ୍ଷ ଟଙ୍କା ଆମକୁ ସତରେ ଦେଇଦେବେ ସେମାନେ। ବୁଡ଼େଇ ଦେବା କଣ୍ଡିସନରେ ସେମାନଙ୍କର ଥିଲା କି ନାଇଁ, ହଁ ଆଜି କୋଭିଡ଼ ହେଇଛି, ଆଜି କିଏ ଜେଜେ ମରିଯାଇଛନ୍ତି, ସଟ୍ଡାଉନ୍ ଅଛି, ବ୍ୟାଙ୍କର ଲିଙ୍କ ଫେଲ୍ ଅଛି, ବହୁତ ମାନେ କ୍ରାଇଟେରିଆ ଦେଖାନ୍ତି। ଆଉ ମୁଁ ଭାବିଲି କି ନାଇଁ, ପଇସାଟା ଯେମିତି ହଉ ପଳେଇ ଆସିଲେ ଯାଆନ୍ତା, ଏମିତି ବୁଡ଼ିଯିବା ଅପେକ୍ଷା କେଉଁ ପାନ ଦୋକାନୀ, କେଉଁ ଚା ଦୋକାନୀ, ଏଇମାନଙ୍କ ଠାରୁ କଲେକ୍ସନ୍ ଥିଲା ସାର୍ ସେ।
ଆପଣ ହ୍ୱାଇଟ୍ ମନି ବୋଲି ଦାବି କରୁଛନ୍ତି, ପୋଲିସକୁ ଆପଣ କ'ଣ ପ୍ରୁଫ୍ ଦେବେ? ଆପଣଙ୍କ ପାଖରେ ରିସିପ୍ଟ ଅଛି ଯାହାଠୁ ଟଙ୍କା କଲେକ୍ସନ୍ କରୁଛନ୍ତି, ନା ଏମିତି ପୁରା ସିଧା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା କଲେକ୍ସନ୍ କରୁଛନ୍ତି?
ନାଇଁ ସାର୍, ଯାହା ରିକ୍ୱାରମେଣ୍ଟ ଆପଣ ମନି ସିଟ୍ ହଉ କି ମୁଁ ବି ତାଙ୍କୁ ମାଲ ଦେଇଥିବାର ମାନେ କିଛି ପ୍ରୁଫ୍ ହଉ, ମୁଁ ଆପଣ ଯାହା ମାନେ କିଏ ମାନେ ଲାଗିବ କି ମୋର ହ୍ୱାଇଟ୍ ବୋଲି, ଆପଣ ଯାହା କହିବେ ଆମେ ଦେବୁ କିଛି।
୩୦ ଲକ୍ଷ ଟଙ୍କା ଏମିତି ଧରି ଆସିବା, ଏଇଟା କେତେ ଦୂର ଆଜ୍ଞା ଆପଣ ଏଇଟା ଭାବୁଛନ୍ତି ଠିକ୍?
ସେଇଟା ତ ସାର୍ 100% ଗୋଟେ ଭୁଲ ହେଇଛି କି ସାର୍ ଆମେ ପଇସାଟାକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇ ଆସିଛୁ।
ଆଜ୍ଞା, ସେଇଟା ଲାଷ୍ଟ ପ୍ରଶ୍ନ ସିଧାସଳଖ ଏବେ ଆପଣ ଦେଖିବେ ବ୍ୟାଙ୍କର ନିୟମ ରହିଛି ୨ ଲକ୍ଷ ଟଙ୍କାରୁ ଅଧିକ ହେଲେ ଆପଣ ମାନେ ଏଇଟା ଗୋଟେ ଭୁଲ ଯାଉଛି। ଆପଣ ଏଇଟା ସିଧାସଳଖ କୋଉଠି ନା କୋଉଠି ଇନକମ୍ ଟ୍ୟାକ୍ସ ଗୋଟେ ଫାଙ୍କିବା ପାଇଁ ଏଭଳି ଗୋଟେ କରୁଥିଲେ କି?
ନାଇଁ, ଇନକମ୍ ଟ୍ୟାକ୍ସକୁ ଫାଙ୍କିବା ପାଇଁ କିଛି କାରଣ ନାହିଁ। ଆକ୍ଚୁଆଲ ରିକଭରିଟା ଟିକେ ଗାଁ ଗହଳି ଏରିଆରୁ ରିକଭରି କରିବାଟା ଟିକେ ପ୍ରୋବ୍ଲେମ୍ ଥିଲା। ହୁଏତ ଏଇଟାକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇ ଆସିଛି ବୋଲି ଏଇଟା ଗୋଟେ ପ୍ରୋବ୍ଲେମ୍ ନାଇଁ।
ଆପଣ ତ ଚାହିଁଥିଲେ ବ୍ୟାଙ୍କରେ ସିଧାସଳଖ ଟଙ୍କା ଦେଇପାରିଥାନ୍ତେ, ଏମିତି ଇଲିଗାଲ ଧରେ ଟ୍ରାନ୍ସପୋର୍ଟ କରିବାଟା।
ସେଇଠି ପାରଳାଖେମୁଣ୍ଡି ଏରିଆରେ, ପାରଳାଖେମୁଣ୍ଡି ଏରିଆରେ କିଏ ବି ଆମକୁ ସାର୍ 100 ଟଙ୍କା ବି ଦେଇନି, 99 ଟଙ୍କାର କଲେକ୍ସନ୍ କି 30,000 ଟଙ୍କା କଲେକ୍ସନ୍ ଏମିତି ହେଇଛି। ଯାହାକୁ ପଚାରିବ ବ୍ୟାଙ୍କକୁ ଯାଇ ଡିପୋଜିଟ୍ କରିଦିଅ ନା, ଆମ ବ୍ୟାଙ୍କର ସର୍ଭର ଡାଉନ୍, ଏଇ ଷ୍ଟାଫ୍ ନାହାନ୍ତି, କୁଆଡ଼େ କ'ଣ ବି କିଛି ମାନେ ଆଳ ଦେଖାଉଥିଲେ। 8 ମାସ ହେଲାଣି ସାର୍, ସେମାନେ ମାର୍ଚ୍ଚ ମାସଠାରୁ ତ ପେମେଣ୍ଟ ସେମାନେ ଦେବା ମୁଡ଼୍ରେ ନଥିଲେ। ଏମିତି କେଉଁଠି କେମିତି ଆସିଛି ପେମେଣ୍ଟ, ଯାହା ବି ଅଛି ତାକୁ ଆମେ ହ୍ୱାଇଟ୍ ଦେଖେଇବୁ, ଆପଣ କିଛି ବ୍ୟସ୍ତ ହେବାର ନାହିଁ।
କ'ଣ କହିବେ, ଆପଣ ଯେଉଁ ଟ୍ରାନ୍ସପୋର୍ଟ ଧରି ଆସୁଥିଲେ ଏଭଳି ଭାବରେ ବସ୍ରେ, ଏଇଟା ଆପଣଙ୍କର ଭୁଲ ଅଛି, ଦାୟୀ?
100%, 100%। ଆମେ ଏମିତି ମାନେ ପୁରା ଓପନ୍ ଯେଉଁ ଗୋଟେ ବ୍ୟାଗ୍ ଧରିକି ପିଲାଟା ପଳେଇ ଆସିଲା ପଇସା, ଏଇଟା ରିଏଲ୍ ସାର୍, ଏଇଟା ଆମର ବି ଭୁଲ ଅଛି ସାର୍, ଭାବିବାର ନାହିଁ, 100% ଭୁଲ।
ବର୍ତ୍ତମାନ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସକୁ ଅବଗତ କଲାଣି, ଆପଣ ଫାଙ୍କିବା ପାଇଁ ଏଭଳି ଗୋଟେ ଯୋଜନା କରୁଥିଲେ?
ନାଇଁ, ଫାଙ୍କିବାର କିଛି କାରଣ ନାହିଁ ସାର୍। ଆମେ କହିଲି ନା ସାର୍, ଏମିତି ଗୋଟେ ମାନେ ଡ୍ୟାମେଜ୍ ମାର୍କେଟରୁ ପଇସା କଲେକ୍ସନ୍ କରିକି ଆଣିବା ବି ଆମର ଆଶା ନଥିଲା।
କାହିଁକି ଆପଣ 30 ଲକ୍ଷ ଟଙ୍କା ହାତରେ?
ଯଦି ମିଳିଛି ଆଉ that two ସେ ପୁଣି ପୋଲିସ ହ୍ୟାଣ୍ଡରେ ଅଛି, ତ ଆମେ sufficient proof ଦେବା କି ନାହିଁ ସାର୍, ପଇସାଟି ଆମର ଏଇ ଥ୍ରୁରୁ ଆମେ କଲେକ୍ସନ୍ କରିଛୁ, ତାର ସବୁ ପେପର ଆମେ
30 ଲକ୍ଷ ଟଙ୍କା ଏଭଳି ଖୋଲାଖୋଲି ଭାବରେ କିଭଳି ଭାବରେ ଅରୁଣ ସେ ପାରଳାଖେମୁଣ୍ଡିରୁ ଭୁବନେଶ୍ୱରକୁ ଆଣିଲେ, ବର୍ତ୍ତମାନ ସମୟରେ ଚିନ୍ତାର କଥା ଏବଂ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ତାଙ୍କର ସହଯୋଗୀ ଯିଏ ଅଛନ୍ତି ସେ କହୁଛନ୍ତି ଟଙ୍କା ତାଙ୍କର ଏବଂ ଏହା ବେଆଇନ ଟଙ୍କା ନୁହେଁ ବା ଏଥିରେ କୌଣସି ପ୍ରକାର ହେରଫେର ନାହିଁ, କିନ୍ତୁ ଯେହେତୁ ଅବଗତ କରାଯାଇଛି ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଖଣ୍ଡଗିରି ପୋଲିସ ସୂଚନା ଦେଇସାରିଛି, ଆସିବା ପରେ ହିଁ ସ୍ପଷ୍ଟ ହେବ ଏ ଟଙ୍କା ପ୍ରକୃତରେ କାହାର ଏବଂ କେଉଁ ପରିସ୍ଥିତିରେ ପାରଳାଖେମୁଣ୍ଡିରୁ ଭୁବନେଶ୍ୱରକୁ ଆସୁଥିଲା।